ଖୋର୍ଦ୍ଧା ଜିଲ୍ଲାର ବେଗୁନିଆ ଅଞ୍ଚଳରେ ଶ୍ରୀଜଗନ୍ନାଥ ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ଏହି ମହୋତ୍ସବରେ ମହାପ୍ରଭୁଙ୍କର 24ଟି ଦେବଦୁର୍ଲଭ ବେଶ ସହିତ 56 ଭୋଗର ପ୍ରଦର୍ଶନୀ କରାଯାଇଛି। ନିକଟରେ ମହାପ୍ରଭୁଙ୍କ ବେଶ ଦର୍ଶନ ପାଇଁ ଭକ୍ତମାନେ ଆନନ୍ଦିତ। 6 ଦିନ ବ୍ୟାପୀ ଅର୍ଥାତ୍ ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ମହୋତ୍ସବରେ ଭକ୍ତଙ୍କ ସମାଗମ ଚାଲିଛି। ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ଉଦ୍ଦେଶ୍ୟରେ ଏହି ମହୋତ୍ସବର ଆୟୋଜନ କରାଯାଇଛି। ନିଆରା ଢଙ୍ଗରେ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର କରିବା ପାଇଁ ବେଗୁନିଆ ମା କାଳିକା ଦେବୀ ମନ୍ଦିର ପରିଚାଳନା ସମିତି ଆନୁକୂଲ୍ୟରେ ଉଦ୍ଘାଟିତ ହୋଇଛି ଏହି ମହୋତ୍ସବ। 12 ମାସରେ ମହାପ୍ରଭୁଙ୍କ ଦୈନନ୍ଦିନ ବିଭିନ୍ନ ବେଶ ଅତି ଚମତ୍କୃତ ଭାବେ ପ୍ରଦର୍ଶନ କରାଯାଇଛି। ଅନ୍ୟପଟେ ମହାପ୍ରଭୁଙ୍କ ପାଖରେ ଲାଗି 56 ଭୋଗ ମଧ୍ୟ ପ୍ରଦର୍ଶନ ହେଉଛି। ଏହି ମହୋତ୍ସବକୁ ପୁରୀ ଶ୍ରୀମନ୍ଦିରର ମୁଖ୍ୟ ପୁରୋହିତ ଡକ୍ଟର ସିଦ୍ଧେଶ୍ୱର ମହାପାତ୍ର ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ରାଧାବଲ୍ଲଭ ମଠର ମହନ୍ତ ରାମକୃଷ୍ଣ ଦାସ ମହାରାଜ, ସମ୍ମାନିତ ଅତିଥି ଭାବେ ମଳିପଡ଼ା ମଠ ମହନ୍ତ ବିଶ୍ୱମ୍ବର ମହାରାଜ, ଜଗନ୍ନାଥଙ୍କ ପ୍ରଚାରକ ଶକ୍ତିଶଙ୍କର ମିଶ୍ର, କେଶବ ଦାସ ମହାରାଜ, ଗ୍ରାମ୍ୟ କମିଟି ସଭାପତି ଲାଲା ଦିଲୀପ ରାୟ ପ୍ରମୁଖ ଉପସ୍ଥିତ ଥିଲେ। ଖୋର୍ଦ୍ଧାରୁ ପ୍ରଭାତ ପାଣିଗ୍ରାହୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।